ପୁଣି ପରିବା ଦରରେ ବୃଦ୍ଧି। ଗୋଟିଏ ପଟେ ଆଳୁ ପିଆଜ ଦର ବଢ଼ିଥିବା ବେଳେ ପୁଣି ପରିବା ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଆଳୁ କେଜିକୁ 50 ଟଙ୍କା, ପିଆଜ 60 ଟଙ୍କା ରହିଛି। ସେପରି ବାଇଗଣ 60ରୁ 70 ଟଙ୍କା, କଲରା 50, ବିନ୍ସ କେଜିକୁ 70, ସେହିଭଳି ମଟର କେଜିକୁ 120 ଟଙ୍କା ରହିଛି। ବାହାରୁ ପରିବା ଆସୁଥିବାରୁ ଦର ବୃଦ୍ଧି ରହିଥିବା କହୁଛନ୍ତି ବ୍ୟବସାୟୀ।
ପରିବା ମାର୍କେଟରେ ପରିବା ଦର କେତେ ରହିଛି ଆସନ୍ତୁ ଜାଣିବା। କାରଣ ଏବେ ଯେଉଁଭଳି ଭାବରେ ଆଳୁର ଦର ରହିଛି, ତା ସହିତ ଆଳୁର ଦର କେଉଁଠି 40, 50, 60ରେ ବିକ୍ରି ହେଉଛି। ସେଇଭଳି ଭାବରେ ଯାହା ବି ପରିବା କିଣିଲେ 40, 50, 60, 70, 80 ଏଇଭଳି ରହିଛି, ଯାହାକି ଖାଉଟିମାନଙ୍କୁ କେଉଁଠି ନା କେଉଁଠି ବାଟରେ ହଇରାଣ କରୁଛି। ଆଉ ଯଦି ଜଣେ ବ୍ୟାଗ୍ ନେଇକି ଆସୁଛି ପରିବା ନେବା ପାଇଁ, 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନାହିଁ ପରିବା କିଣିବା ପାଇଁ। ଆସନ୍ତୁ, ଯେଉଁ ପରିବା ବ୍ୟବସାୟୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ପରିବା ଦର କେମିତି କ'ଣ ରହିଛି? କାରଣ ଯାହା ବି ପରିବା ଆସୁଛି ଟିକେ ଅଧିକ ଦର ରହିଛି ବୋଲି ସମସ୍ତଙ୍କର ଯାହା ପ୍ରତିକ୍ରିୟା ରହୁଛି, କ'ଣ କହିବେ?
ଥିଲା ବାଇଗଣ 50 ହେଉଛି, ଝୁଡ଼ଙ୍ଗ 40 ଟଙ୍କା, ପୋଟଳ 60 ଟଙ୍କା, ଟମାଟୋ 50 ଟଙ୍କା, କଲରା 50, ଆଉ ମଟରଟା ଟିକେ ଅଧିକ ପଇସା 100 ଟଙ୍କା, ଭେଣ୍ଡି 50 60 ରହୁଛି, ଆଉ ଭଣ୍ଡା 20, କୋବି 40 30।
କାହିଁକି ପରିବା ଦର ଏତେ ବଢୁଛି ଦିନକୁ ଦିନ? କାରଣ
ଅଭାବ ଆଜ୍ଞା, ଜିନିଷ ଆମ ଲୋକାଲ ମାଲ ବର୍ତ୍ତମାନ ନାହିଁ, ସେଟା ଲଗାଉନାହାନ୍ତି ଚାଷୀ। ଲାଷ୍ଟକୁ ଶସ୍ତା ହେଇଯାଉଛି ଟମାଟୋ ଫମାଟୋ ଗୁଡ଼ା 10 ଟଙ୍କା 5 ଟଙ୍କା, ଫୁଲକୋବି 10 ଟଙ୍କା 5 ଟଙ୍କା। ତେଣୁ ଏ ବର୍ଷ ଚାଷୀ ଲଗେଇ ନାହାନ୍ତି, ସେଥିପାଇଁ ଦର ଟିକେ ରହୁଛି। ତଥାପି ଆମେ 40 50 ନ ଧରିଲେ ଚାଷୀ କ'ଣ ପାଇବେ? ଚାଷୀ ତ 30 ଟଙ୍କା କିଣିଲେ, ଯିଏ କିଣିଲା ସିଏ 5 3 ପାଇବ, ଆମେ କିଣିଲୁ ଆମେ ବିକିବୁ, ଆମେ 10 5 ପାଇବୁ। କଥା ହେଲା ଏଇଆ।
ପରିବା ଦର ଯୋଉ କମୁନି ବଢୁଛି, କ'ଣ କହିବେ? ପରିବା କିଣିବା ପାଇଁ ଆସୁଛନ୍ତି ଆପଣ?
ଚଳିବ। ମୁଁ ଆଜି ପ୍ରଥମ ଥର ଆସିଛି ଭୁବନେଶ୍ୱରରେ, ମୁଁ ଏଠି ରହୁନି ଆକ୍ଚୁଆଲି, ତେଣୁ ମୁଁ ଏତେ ଏକ୍ଜାକ୍ଟ କହିପାରିବିନି ଏକ୍ଜାକ୍ଟ ରେଟ୍ କ'ଣ। ମୁଁ ରହୁଛି ବାରିପଦାରେ, ବାରିପଦାଠୁ ଏଠି ରେଟ୍ ଠିକ୍ ଅଛି, ବାରିପଦା ଅଧିକା ରେଟ୍। ମୁଁ ଆଜି ଆସିଛି ତ, ତେଣୁ ମୁଁ ଏତେଟା ଏକ୍ଜାକ୍ଟ କହିପାରିବିନି।
ନିହାତି ଭାବରେ ପରିବା ଦର ଯେଉଁ ରହିଛି ସମସ୍ତଙ୍କୁ ଗ୍ରାହକମାନଙ୍କୁ ବାଧୁଛି, କାରଣ ଯାହା ବି ସେ କିଣିବା ପାଇଁ ଆସୁଛନ୍ତି 60, 70, 80 ଏମିତି ରହିଛି।
ଜହ୍ନିଟା ନା ପରିବା ଜହ୍ନିଟା କମ୍ ଆସୁଛି ତ ସେଥିପାଇଁ ରେଟ୍ ଅଛି, ଆଉ ସବୁ କମ୍ ଅଛି। ବିନ୍ 40 ଟଙ୍କା 50 ଟଙ୍କା ବିକା ହେଉଛି, କମିଗଲେଣି 3-4 ଦିନ ହେବ ରେଟ୍ କମିଗଲେ। ମଟର ନୂଆ ଆସୁଛି, ତେଣୁ ରେଟ୍ ଅଧିକ ଅଛି। ହଁ, 100 120। ମଟର ନା ନୂଆ ଆସୁଛି ନା, ନୂଆ ପରିବାଟା ରେଟ୍ ରହିବ। ସିମ୍ବ 40 ଟଙ୍କା ଅଛି ରେଟ୍। ପରିବା କମିଗଲାଣି 3 ଦିନ ହେବ।
ଗୋଟେ ପଟେ ଆଳୁ ପିଆଜର ରେଟ୍ ବଢିଛି, ତା ସହିତ ପରିବା ରେଟ୍ ବି ବଢିଛି, ଯାହା ଗ୍ରାହକ
ପରିବା ସେମିତି ନୁହଁ, 2-3 ଦିନ ପରିବା କମିଲେ ସବୁ ଆଭରେଜ 40ରୁ 60 ଭିତରେ ଅଛି, 30 ଟଙ୍କା 60 ଟଙ୍କା ଏମିତି।
ନିହାତି 50-60 ଟଙ୍କାରେ ବିକ୍ରି ବି ହେଉଛି ପରିବା। ଗୋଟେ ପଟେ ଆଳୁ ପିଆଜ ଦର ଯେଉଁଠି ବୃଦ୍ଧି ହେଇଛି, ତା ସହିତ ବି ଯେତେବେଳେ ପରିବା ଦର ବୃଦ୍ଧି, ତା ନିହାତି ଭାବରେ ଖାଉଟିଙ୍କୁ ତ ବାଧୁଥିବ। କାରଣ ଯେତେବେଳେ ବ୍ୟାଗ୍ ନେଇକି ଆସୁଛନ୍ତି 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି ପରିବା କିଣିବା ପାଇଁ ଆସିଲେ ଗ୍ରାହକ ବଜାରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।